ସାଧାରଣ ଅଶୁଦ୍ଧି। ବଚନ ଲିଙ୍ଗଗତ, ବିଶେଷ୍ୟ ଓ ବିଶେଷଣଗତ, ଣତ୍ୱ ବିଧିଗତ, ଷତ୍ୱ ବିଧିଗତ, ସନ୍ଧିଗତ, ସମାସଗତ, କୃଦନ୍ତ, ତଦ୍ଧିତ ବିଧିଗତ ଓ ବନାନଗତ ଅଶୁଦ୍ଧି ଦେଖାଯାଏ। ବଚନ ଆମେ କାହାକୁ କହେମା? ଯାହାଦ୍ୱାରା ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଜଣାଯାଏ, ତାହାକୁ ବଚନ କୁହାଯାଏ। ସାଧାରଣତଃ ବଚନ ଦୁଇ ପ୍ରକାର, ଏକବଚନ ଓ ବହୁବଚନ। ଗୋଟିଏ ପିମ୍ପୁଡ଼ିଟିଏ, ଗୋଟିଏ ପିମ୍ପୁଡ଼ି ହେବା। ପ୍ରତ୍ୟେକ ଲୋକମାନେ, ପ୍ରତ୍ୟେକ ଫିନି ଲୋକମାନେ ବୋଲେ ପ୍ରତ୍ୟେକ ଲୋକ ହେବା। ପ୍ରତ୍ୟେକ ଜାଗାରେ ଆର୍ ଲୋକମାନେ ନି ଲାଗେ, ଏଇ ପ୍ରତ୍ୟେକ ନି ଲାଗେନ, ପ୍ରତ୍ୟେକ ଲୋକ ଲାଗ୍ବା ଖାଲି। ଜନତାମାନଙ୍କର, ଜନତାର, ଜନତା ବୋଲେ ବହୁତ ଲୋକକେ ବୁଝାଲାନ, ଫିନି ମାନଙ୍କର ନି ଲାଗେ। ସବୁ ଛାତ୍ରମାନେ, ସବୁ ଛାତ୍ର ହେବା, ମାନେ ଆର୍ ନି ଲାଗେନ। ସରି, ସବୁ ବହି ଗୁଡ଼ିକ, ସବୁ ବହି ହେବା, ଗୁଡ଼ିକ ଆଉ ନି ଲାଗେନ। ଲିଙ୍ଗଗତ ଅଶୁଦ୍ଧି। ଲିଙ୍ଗ ଆମ ଓଡ଼ିଆ ଭାଷାରେ ଚାରି ପ୍ରକାର, ଯଥା ସ୍ତ୍ରୀଲିଙ୍ଗ, ପୁଲ୍ଲିଙ୍ଗ, ଉଭୟ ଲିଙ୍ଗ ଓ କ୍ଳୀବଲିଙ୍ଗ। ତ ଅଶୁଦ୍ଧି ସୁକେଶିନୀ, ସୁକେଶିନୀ ସୁକେଶା ହେବା, ବେଶୀ ବେଶ୍ୟା ହେବା। ବିଶେଷ୍ୟ ବିଶେଷଣଗତ ଅଶୁଦ୍ଧି। ବିଶେଷ୍ୟ କାହାକୁ କହେମା? ଯେଉଁ ପଦ ଜାତି, ବ୍ୟକ୍ତି, ବସ୍ତୁ, ଅବସ୍ଥା, ଗୁଣ, କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ କୁହାଯାଏ। ବିଶେଷ୍ୟ ମୁଖ୍ୟତଃ ପାଞ୍ଚ ପ୍ରକାର: ବ୍ୟକ୍ତିବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ, କ୍ରିୟାବାଚକ। ବିଶେଷଣ ଆମେ କାହାକୁ କହେମା? ଯେ ବିଶେଷ୍ୟକୁ ବିଶେଷିତ କରେ, ତାହାକୁ ବିଶେଷଣ କୁହାଯାଏ। ଅଧିକ୍ୟତା, ଆଧିକ୍ୟ। ଉତ୍କର୍ଷତା, ଉତ୍କର୍ଷ ହେବା। ଐକ୍ୟତା, ଐକ୍ୟ। କାର୍ପଣ୍ୟତା, କାର୍ପଣ୍ୟ ବା କୃପଣତା। ପାଟବତା, ପାଟବ, ପଟୁତା। ସ୍ପୂଜ୍ୟାସ୍ପଦ, ସ୍ପୂଜ୍ୟସ୍ପଦ। ସଂକ୍ଷିପ୍ତରେ, ସଂକ୍ଷେପରେ। ସାବଧାନ ସହିତ, ସରି, ସାବଧାନତା ସହିତ। ସୌଜନ୍ୟତା, ସୌଜନ୍ୟ, ସୌଜନ୍ୟତା। ଣତ୍ୱ ବିଧିଗତ ଅଶୁଦ୍ଧି। ଣତ୍ୱ ବିଧି କାହାକୁ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ୱ ବିଧି କୁହାଯାଏ। କୃଷ୍ଣ, କୃଷ୍ଣ। ଅପରାହ୍ନ, ଅପରାହ୍ନ। କ୍ଷୁଣ୍ଣ, କ୍ଷୁଣ୍ଣ। ବିଷ୍ଣୁ, ବିଷ୍ଣୁ। ଷତ୍ୱବିଧିଗତ ଅଶୁଦ୍ଧି। ପଦ ମଧ୍ୟରେ ଦନ୍ତ୍ୟ ସ ସ୍ଥାନରେ ମୂର୍ଦ୍ଧନ୍ୟ ଷ ହେବାକୁ ଷତ୍ୱବିଧି କୁହାଯାଏ। ଆବିଷ୍କାର, ଆବିଷ୍କାର। ପରସ୍ପର, ପରସ୍ପର। ପୁରସ୍କାର, ପୁରସ୍କାର। ପରିଷ୍କାର, ପରିଷ୍କାର। ବିଷମ, ବିଷମ। ବିଷର୍ଣ୍ଣ, ବିଷର୍ଣ୍ଣ। ବିସର୍ଜନ, ବିସର୍ଜନ। ସୁଷମା, ସୁଷମା। ସନ୍ଧିଗତ ଅଶୁଦ୍ଧି। ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ସନ୍ଧି ମୁଖ୍ୟତଃ ତିନି ପ୍ରକାର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ଉଜ୍ଜ୍ୱଳ, ଉଜ୍ଜ୍ୱଳ, ଉଦ୍ଯୋଗ ଜ୍ୱଳ। ଗଣେଶ, ଗଣେଶ। ଗିରୀଶ, ଗିରୀଶ। ଦିଗାମ୍ବର, ଦିଗମ୍ବର। ଦୁରାବସ୍ଥା, ଦୁରାବସ୍ଥା, ଦୁରବସ୍ଥା। ନିର୍ଜନ, ନିର୍ଜନ। ପ୍ରତ୍ୟକ, ପ୍ରତ୍ୟେକ। ପ୍ରତ୍ୟେହ, ପ୍ରତ୍ୟହ। ବାଗ୍ଦେବୀ, ବାଗ୍ଦେବୀ। ମନୋଭାବ, ମନୋଭାବ। ରଜଗୁଣ, ରଜୋଗୁଣ। ସନ୍ନ୍ୟାସ, ସନ୍ନ୍ୟାସ। ଷାଣ୍ମାସିକ, ଷାଣ୍ମାସିକ। ସୂର୍ଯ୍ୟପରାଗ, ସୂର୍ଯ୍ୟୋପରାଗ। ସମାସଗତ ଅଶୁଦ୍ଧି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାର ନାମ ହେଉଛି ସମାସ। ଅହର୍ନିଶି, ଅହର୍ନିଶି। ଅହୋରାତ୍ରି, ଅହୋରାତ୍ର। ଦିବାରାତ୍ରି, ଦିବାରାତ୍ର। ନିର୍ଧନୀ, ନିର୍ଧନ। ନିର୍ଦ୍ଦୋଷୀ, ନିର୍ଦ୍ଦୋଷ। ଅପରାଧୀ, ଅପରାଧ। ନିରୋଗୀ, ନିରୋଗ। ନିରୋଦ, ନୀରଦ। ଶଶିଭୂଷଣ, ଶଶିଭୂଷଣ। କୃଦନ୍ତଗତ ଅଶୁଦ୍ଧି। ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ, ତାହାକୁ କୃତ୍ କୁହାଯାଏ। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦ ଗଠିତ ହୁଏ, ତାହାକୁ କୃଦନ୍ତ ପଦ କୁହାଯାଏ। ଅଶୁଦ୍ଧ। ଅଧୀନସ୍ଥ, ଅଧୀନ। ଅନୁଗୃହ, ଅନୁଗ୍ରହ। ଉତ୍ତ୍ୟକ୍ତ, ଉତ୍ତ୍ୟକ୍ତ। ଗୃହୀତ, ଗୃହୀତ। ସୃଜନ, ସର୍ଜନ। ତଦ୍ଧିତଗତ ଅଶୁଦ୍ଧି।
ଭିନ୍ନ ଭିନ୍ନ ଅର୍ଥ ଶବ୍ଦ ସହିତ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ନୂତନ ଶବ୍ଦ ଗଠିତ କରାଯାଏ, ସେହି ପ୍ରତ୍ୟୟଗୁଡ଼ିକୁ ତଦ୍ଧିତ ପ୍ରତ୍ୟୟ କୁହାଯାଏ। ଆବଶ୍ୟକୀୟ ଆବଶ୍ୟକ। ଆରକ୍ତିମ ଆରକ୍ତ ରକ୍ତିମ। ଉଜ୍ଜ୍ୱଳମୟ ଉଜ୍ଜ୍ୱଳ। ଏକତ୍ରିତ ଏକତ୍ର। ଦାଶରଥି ଦାଶରଥି। ପୌରୋହିତ ପୁରୋହିତ। ଭୌଗୋଳିକ ଭୌଗୋଳିକ। ବର୍ଣ୍ଣନାଗତ ଅଶୁଦ୍ଧି ଅଶୁଦ୍ଧ। ଅଞ୍ଜଳି ଅଞ୍ଜଳି। ଅବସନ୍ନ ଅବସନ୍ନ। ଅନୁସୟା ଅନୁସୟା। ଅନୂଦିତ ଅନୂଦିତ। ଅସ୍ତମାନ ଅସ୍ତମାନ ଅସ୍ତାୟମାନ। ଅପଦସ୍ଥ ଅପଦସ୍ଥ। ଭୁବନେଶ୍ୱର ଭୁବନେଶ୍ୱର। ଅବଢ଼ା ଅବଢ଼ା। ଅମୀୟ ଅମୀୟ। ଅନୁବାଦିତ ଅନୂଦିତ। ଅପରାହ୍ନ ଅପରାହ୍ନ। ଅଭ୍ୟୁଦୟ ଅଭ୍ୟୁଦୟ। ଅଭିଳାଷ ଅଭିଳାଷ। ଆରତି ଆରତି। ଆନୁଷଙ୍ଗିକ ଆନୁଷଙ୍ଗିକ। ଆଶିଷ ଆଶିଷ। ଆଶୀର୍ବାଦ ଆଶୀର୍ବାଦ। ଉପଯୋଗିତା ଉପଯୋଗିତା ଉପଯୋଗିତା। ଉହ୍ୟ ଉହ୍ୟ। ଊଣା ଊଣା। ଊର୍ଦ୍ଧ୍ୱ ଊର୍ଦ୍ଧ୍ୱ ଊର୍ଦ୍ଧ୍ୱ। ଋଣଗ୍ରସ୍ତ ଋଣଗ୍ରସ୍ତ। କାଳନ୍ଦୀ କାଳିନ୍ଦ କାଳିନ୍ଦୀ। କୃଷ୍ଣ କୃଷ୍ଣ। ଗୋଲୋକ ବିହାରୀ ଗୋଲୋକ ବିହାରୀ। ଗ୍ରାହକ ଗ୍ରାହକ। ଜଗନ୍ନାଥ ଜଗନ୍ନାଥ। ଯମ ଯମ। ଜନ୍ତୁପତି ଜନ୍ତୁପତି। ଜୀବିତ ଜୀବିତ। ଜ୍ୟେଷ୍ଠ ଜ୍ୟେଷ୍ଠ। ତ୍ରିଭୁଜ ତ୍ରିଭୁଜ। ତ୍ରୁଟି ତ୍ରୁଟି। ଦୀପ୍ତି ଦୀପ୍ତି। ଦୁର୍ଗା ଦୁର୍ଗା।